ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବା। ଆଉ ଏଛେନ୍ ହେଇଗଲାନ 10:30 ସକାଳ। ଆଉ ମାନେ ଡ୍ୟୁଟି ପତର ପଳେଇଗଲେନ। ଆଉ ମୁଇଁ କାଁ କରୁଛେ, ରାନ୍ଧୁଛେ। ଆଉ ଏମାନେ ଖାଇକରି ଗଲେ। ଦେଖୁନ୍, ଏମାନେ ଖାଇଲେ ଆଉ ମୋତେ ଟିକେ ରଖିଦେଇଛନ୍। ସୁଜି ବନେଇ ଦେଇଥିଲେ ଆଜି ନାସ୍ତାରେ, ସୁଜି ଖାଇକରି ଗଲେ। ଆଉ ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍, ମୁଇଁ ଆଜି କାଣା କାଣା କରୁଛେଁ। ଆଉ ବ୍ଲଗିଂଟା ଆଜି ମୁଇଁ ଷ୍ଟାର୍ଟ କରିଛି, ସେମାନେ ଆଜି ନାଇଁ କରିନ, ଲେଟ୍ ହେଇଗଲା ବୋଲେ ପଲେଇଗଲେ। ଆଜି କାଣା କାଣା କରମି ସେଟା ଆପଣମାନେ ଦେଖିବେ। ଯଦି ଟିକେ ମିକି ହେବା ବୋଲେ ସୁଟିଂ କରମି। ଆଉ ମା ଆନିଛନ୍ ଆଜି ମାଛ, ସେଟା ବନାମି ଲାଗୁଛେ, ବନାମି। ଅଣ୍ଡା ସିଝେଇ ଦେଇଛେଁ, ଭାତ ଦାଲ ହେଇଗଲାନ ମୁଁ। ଆଉ କାଣା ବନାମି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ଅଣ୍ଡା ଫ୍ରାଏ କରି ନେଇଛେ ଆଉ ଇଆଡ଼େ ବନଉଛେ ମସଲା। ମସଲାରେ ବାବା ମସଲା। ଲାଇଟ୍ ଟିକେ ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖୁନ୍, ଅଣ୍ଡା ତରକାରୀ, ମାଛ, ପୁରା ବଡ଼ ମାଛ ମା ଆନିଛନ୍। ଆଉ ଏଇଟା ଟିକେ ଅଣ୍ଡା ଅଛି। ଆଉ ଏଇଟା ପୁରା ବଢ଼େଟେ ମାଛ, ଆଉ ଦୁଇ ଜଣକେ ଭାଗ କରିଦେଲେ ପରେ 1 କିଲୋ ମା ଆଣି ଆସିଲେ ଆଉ 1 କିଲୋ ଆଉ ଜଣେ ନେଲେ। ଆଉ ସେ ଅଣ୍ଡା ବି ଅଧା ଅଧା ଭାଗ କରିଦେଇଛନ୍ ବୋଲେ ଟିକେ ପୁରା ଅଣ୍ଡା ଦେଇଛନ୍। ଅଣ୍ଡାକୁ ଭାଜ୍ମି ଆଉ ଖାଇମି। ଆମର ଗଛ ମିର୍ଚା ଫଲିଛେ, ଦେଖୁନ୍, ଦିଶୁଛେ କି ଆପଣମାନଙ୍କୁ? ଦେଖୁନ୍ କେନ୍ତା ମିର୍ଚା ଫଲା ଗୋଟେ ଫଲି ଦେଇଛେ ଯେ ସରିଲା କଥା। ଓହୋ ରେ, ପୁରା ଲାଲ ଲାଲ ହେଇଯାଇଛେ ଦେଖୁନ୍, ମସ୍ତ। ଆଉ ଏଛେନ୍ ମୁଇଁ ପକେଇ ଦଉଛେ ଅଣ୍ଡା। ଏନ୍ତା ଅଣ୍ଡା ମସଲା କଲେ ବି ବହୁତ ଭଲ ଲାଗ୍ସି। ହେଲେ ମୁଇଁ ଟିକେ ଲଟର ପଟର କରବି, ବେଶୀ ବି ଝୋଲ୍ ନାହିଁ, ବେଶୀ ବି ପୁରା ଏନ୍ତା ଶୁଖା ନାହିଁ। ଦେଖୁନ୍, ପାଣି ଟିକେ ଲାଗିଲା। ଆଉ ଇନୁ ନେମା ଧନିଆ ପତର୍, ଟମାଟର ସାଙ୍ଗେ ରଖ୍ସି ମୁଇଁ ଧନିଆ ପତର୍। ଆଉ କାଟ୍ମା ଦେଖୁନ୍, ଆଉ ଟିକେ ନେସି। ଆମର୍ ଅଣ୍ଡା ତରକାରୀ ହେଇଗଲା ରେଡ଼ି। ଆଉ ଏଛିନି ଦେମା ଆମେ ଧନିଆ ପତର, ମସ୍ତ। ଆଉ କାହା କାହାକୁ ଅଣ୍ଡା ତରକାରୀ ବହୁତ ଭଲ ଲାଗ୍ସି, ସେମାନେ କମେଣ୍ଟ କରି କରବ।
ତ ଏଛେନ୍ ହେଇଗଲାନ ଦେଖୁନ୍, 2 ବାଜବାକେ 20 ମିନିଟ୍ ବାକି ଅଛେ। ଆଉ ଏଛେନ୍ ମୁଇଁ ପୁରା ରାନ୍ଧି ରୁନ୍ଧା ସାରିଲି, ଏବେ ହିଁ ସାରିଛେଁ। ଆଉ କାଣା କାଣା ବନେଇଛେ ଆପଣଙ୍କୁ ମୁଇଁ ଦେଖୁଛେଁ। ଆଉ ଆଗରୁ ତ ଅଣ୍ଡା ରାନ୍ଧ ସାରିଲାଟା ଦେଖେଇଥିଲି। ଆଉ ଏଛେନ୍ ବନାଲି ମାଛ୍, ଆଉ ମାଛ୍ ଅଣ୍ଡା ଟିକେ ପୁରା ଆପଣମାନଙ୍କୁ ଦେଖେଇଥିଲି, କାହିଁକି ଟିକେ ପୁରା ହିଁ ଦେଇଥିଲି, ସେଟା ବନେଇଛେଁ। ଦେଖୁନ୍ ଆପଣମାନେ, ମାଛ ତରକାରୀ କେନ୍ତା ଦେଖୁଛି, ଟେଷ୍ଟି ଟେଷ୍ଟି, ଆସନ୍ ଆପଣମାନେ ଖାଇବେ। ଆଉ ଇଆଡ଼େ ବନେଇଛେଁ ମୁଇଁ ଟିକେ ପରା କିନି, ହେଥିର୍ଲାଗି ଇନ ତାୱା ନେ ହିଁ ବନେଇଦେଲି। ଦେଖୁନ୍, ମସ୍ତ ଦେଖୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଛେନ୍ ହେଇଗଲାନ 5:30, 6 ବାଜବା ଏନ୍ତା ହେଇଗଲାନ। ଆଉ ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ଦେଖୁନ୍। ଆଉ ମୁଇଁ ଫ୍ରେଶ୍ ଫ୍ରାସ୍ ହେଇଗଲି ଆଉ ବାହାରେ ଟିକେ ବସି ଭାବିଲି। ଆଜି ନା ଟିକେ ବହୁତ ଗରମ ଲାଗୁଛେ। ଆଉ ଶୋଇଥିଲି ଟିକେ ମୁଇଁ, ଶୋଇଥିଲି ବେଲେ ମଶା ଯେନ୍ତା ଚାବୁଛେ ନେଇ କୋନ୍, ଫ୍ୟାନ୍ ଚଲେଇଥିଲି ଫିର୍ ବି ମଶା ଚାବଲା ବେଲେ ଫିର୍ ଉଠି ପଡ଼ିଲି ଆଉ ଫ୍ରେଶ୍ ଫ୍ରାସ୍ ହେଇଗଲି। ବାହାରେ ଟିକେ ବସି ଫିର୍ ରାନ୍ଧମି। ଗରମ ବି ବହୁତ ଲାଗୁଛେ, ରାନ୍ଧବାଟା ଖରା ଦିନ ବଡ଼ା ମୁସ୍କିଲ ଲାଗ୍ସି ସବକେ ହିଁ, ମତେ ବୋଲି ନାଇଁ।
ଜୁହାର, ନମସ୍କାର, ଜୟ ମା ସମଲେଇ। 2 ଦିନ ହେଲାନ ଟିକେ ଆକ୍ଟିଭ ନାଇଁ ନା ମୁଇଁ ଟିକେ, କାଏଁଥିର୍ ଲାଗି କି ଟିକେ ଦେହ ଟିକେ ଠିକ୍ ନାଇଁ ଲାଗବାର୍ ତା ବୋଲେ ହେଥିର୍ ଲାଗି ମୁଇଁ ଟିକେ ଆକ୍ଟିଭ ନାଇଁ ଥାଇ। ବର୍ତ୍ତମାନ ମୁଇଁ ଆକ୍ଟିଭ ହେବାକେ ଯାଉଛେଁ। ଆପଣମାନଙ୍କର ଏନର୍ଜି ଟିକେ ମିଲିଗଲା ମତେ।
ଏ ମାଗୋ।
ତ ଆଜି ଟାଇମ୍ ହେଇଗଲାନ 7 ବାଜିକରି 15 ମିନିଟ୍। ଆଉ ଅଧା ଘଣ୍ଟା ପରେ ମୁଇଁ ଆସିଲି ଘରକେ ଆଉ ଟିକେ ରେଷ୍ଟ ନେଇଛେଁ। ଭାବୁଥିଲି ଏବେ ବନାମି ବୋଲି, ତ ବର୍ତ୍ତମାନ ଆମେ ଚନ୍ଦ୍ରଦେବୀ ଷ୍ଟାର୍ଟ କରିଦେଲେ ଭିଡ଼ିଓ। ଆଉ ଏବେ ରେଗୁଲାର ଚାଲବା। ଆଉ ଆମର ବିହାର ଭିଡ଼ିଓ ମାନେ ଯେତେ ବି ଥିଲା ନା, ସବୁ ଭିଡ଼ିଓ ସରିଗଲାନ।
ସରିଗଲା।
ଆଉ ଗୋଟେ ଅଛେ, ଫାଲେ ଅଛେ ତାମାନେ। ତ ସେ ଭିଡ଼ିଓ ବି ସରିଯିବା। ସେଟା କେବେ ଯଦି ଭିଡ଼ିଓ ଛାଡ଼ି ନାଇଁ ପାରମା, ସେଦିନ ହିଁ ଛାଡ଼ମୁ। ତ ଏବେ ଆମର ଲାଇଫଷ୍ଟାଇଲ୍ ଆପଣମାନେ ଦେଖିବି, ଆମକେ ବହୁତ ମାତ୍ରାରେ ସପୋର୍ଟ କରୁନ୍, ଭଲ ପାଇବା ଦଉନ୍।
ଭଲ ପାଇବା ଦଉନ୍।
ମୁଇଁ ଆପଣମାନଙ୍କର ଛୋଟ ଭାଇ ହିସାବରେ ଗୁହାରି କରୁଛେଁ, ବହୁତ ମାତ୍ରାରେ ଆମକୁ ଟିକେ ହେଲ୍ପ କରୁନ୍।
ହେଲ୍ପ କରେ ଆପଣମାନଙ୍କୁ ବି ମା ସମଲେଇ ହେଲ୍ପ କରବେ, ଆଶୀର୍ବାଦ କରବେ।
ତ ଟିକେ ଆଜି ଆକ୍ଚୁଆଲି ସନ୍ଧ୍ୟା ରାତି ଟିକେ କାମ ଥିଲା, ତ ଯାଇଥିଲି ମାନେ ଜଣକେ ଆନବାର୍ ଲାଗି ରେଲୱେ ଷ୍ଟେସନ୍।
ତ ସେଥିଲାଗି ଟିକେ ଶୋଇ ପଡ଼ିଲି, ସକାଳୁ ବି କିଛି କରିନି। ଆଜି ଭିଡ଼ିଓ ବି ଲେଟ୍ରେ ଯାଇଛି, ଆପଣମାନେ ଦେଖିପାରିଥିବେ, ସକାଳେ ହିଁ ମୁଇଁ ଅପଲୋଡ଼।
ଆଉ ଏମାନଙ୍କର ଆଖି ଏଛେନ୍ ବି ଦେଖୁନ୍ ଲଟକୁଛେ ଟିକେ ଟିକେ। ନିନ୍ଦଟା ପୁରା ନାଇଁ ହେଇ ବୋଲେ ନା ହଁ।
ତ ଏଇଥର ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଦେଖି ପକାବେ ଆପଣମାନେ। ତ ଠିକ୍ ଅଛି, କଣ୍ଟିନ୍ୟୁ କରୁଥିନ୍ ଭିଡ଼ିଓ। ଯଦି ନୂଆ ଅଛନ୍, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଯେତେ ବି ଜଡ଼ିତ ସମସ୍ତଙ୍କୁ ଧନ୍ୟବାଦ।
ଦେଖୁନ୍, ଏଛେନ୍ ମୁଇଁ ଚା ଗରମ କରିଦେଇଛେଁ ଚୁଲାଟା, ଆଉ ଗ୍ୟାସ୍ ବି ବନ୍ଦ କରିଦେଲି। ଆଉ ଆପଣମାନଙ୍କୁ ମୁଇଁ ଚାଲୁନ୍ ଗୋଟେ ଜିନିଷଟା ଦେଖେଇ ଦଉଛେଁ। ଆଉ ଏମାନେ ଆଜି ମୋତେ ଆଣି ଦେଇଥିଲେ ଦୁଇପହରେ ଖାଇ ଆସିଲା ବେଲେ। କାଣା ଆଣିଥିଲ ଗୋ?
ବିସ୍କେଟ୍।
ଆଉ ଏଇଟା ନା ଫାର୍ଷ୍ଟ ଟାଇମ୍ ଦେଖିଲି ପଟାଟୋରେ ବି ବିସ୍କିଟ୍ ବନସି। ଆଉ ଏଇଟା ପୁରା ଆଲୁ ଚିପ୍ସ, ଆଲୁ ଚିପ୍ସ ଲେଖା ଲାଗୁଛି ହୋ। ମୁଇଁ ଯୁଡ଼େ ଖାଇଲି, ମା ବି ଖାଇଲେ, ସାବିତ୍ରୀକେ ବି ଟେଷ୍ଟ କରବା ଲାଗି ଦେଲି। ଆମେ କେହି ନାଇଁ ଖାଇଥାଇ ବିସ୍କିଟ୍ଟା।
ମୁଇଁ ଖାଇଥିଲି।
ତମର କଥା ଗୋଟେ ଅଲଗା ଆଉ ଆମର କଥା ଗୋଟେ ଅଲଗା। ତମେ ଗୋଟେ ଯେତେ ହେଲେ ବି ଟିକେ ଏତ୍କି ଅଛ, ଆମେ ଟିକେ ଏତ୍କି ନ ଅଛୁ, ଜାଣିଛ କି ନାଇଁ?
ଟେଷ୍ଟି ବେଶୀ।
ଉଠ ଗା ଉପରେ, ତମକେ ମୁଇଁ ଦେଖାବି କି ମୋରଟା ମୁଇଁ ସେ ଦେଖେଇବି। ତମର ଚେହେରା ନାଇଁ ଦିଖବା।
ବହୁତ ଟେଷ୍ଟି ଲାଗୁଛେ।
ଆଉ ଏଇଟା ଆଲୁ ଚିପ୍ସ ଲାଗୁଛେ, ହେଲେ ଟିକେ ନା ଖଟାପନ ତାର ଫ୍ଲେଭରଟା ଆଉଛେ ନା, ଲେମ୍ବୁ ଲେମ୍ବୁ ଟିକେ କେନ୍ତା ଗୋଟେ ନା ତାର ଫ୍ଲେଭରଟା।
ଚଟପଟ ଜିନିଷ।
ଚଟପଟ ଲାଗୁଛେ। ସେଥିଲାଗି ମୁଇଁ ଚା ଗରମ କରିଛେ ଚା ପିଇବା ଲାଗି। ଚା ପିଇବ?
ଗରମ ଚା ପିଇବ।
ଚା ପିଇବ? ଚା ଦେଖ ଦିନ।
ବହୁତ ଟେଷ୍ଟି ଲାଗୁଛେ। ମୋ ଚେହେରା ଟିକେ ଡାଉନ୍ ଡାଉନ୍ ଲାଗୁଥିବ, ଆପଣମାନେ ଦେଖିପାରୁଥିବେ।
ଆହା, ଗୁଲଗୁଲା ବିଚରା ପିଲା।
ତ ସେ ଭଉଣୀ ପଚରାଉଥିଲେ, ବହେନ ଏ ତୁମର ବିହାର ଭିଡ଼ିଓ ସରିଲାନ କି ନାଇଁ ବୋଲୁଥିଲେ, ସରିଗଲାନ, ଟେନସନ୍ ନାଇଁନ।
ବାହା ଗୋଟେ ହେବା, କେତେ ତା ରସମ ହେବା ନା ହୋ, ସବୁ କ୍ଲିପ୍ ଟିକେ ଟିକେ ହେବା ନା। ଆର୍ ଆମେ ତ ଭଲସେ କରିବି ନି ନା ହୋ, କମ୍ କରିଥିଲୁ। ଯଦି ସବୁ କରିଥିତୁ ବେଲେ ତ ଆହୁରି କେତେ ହିଁ ଭିଡ଼ିଓ ହେଇଥିତା। ଆମେ କରବା ଲାଗି କରବା ଲୋକ ନାଇଁ ଥାଏ ଭିଡ଼ିଓ। ଭିଡ଼ିଓ ସେ କରବେ କି ସେ ବାହା ସେ କରବେ।
ଆପଣମାନେ କେନ୍ତା କଣ୍ଟେଣ୍ଟ ଦେଖବାର ଅଛି, ଦୟାକରି ଟିକେ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରୁନ୍। ଆମେ ସେଇ ହିସାବରେ କଣ୍ଟେଣ୍ଟ ବନାମୁ। କାଁ ହଉଛି ଆମର ଟିକେ ଭ୍ୟୁ ନାଇଁ ଯିବାର।
ସେଥିଲାଗି ବଡ଼ା ଦୁଃଖ ଲାଗୁଛି।
ବଡ଼ା ଦୁଃଖ ଲାଗୁଛି। ଏତ୍କି ମେହନତ କରି ଡେଲି ପୋଷ୍ଟ କରୁଛେ ଭିଡ଼ିଓ, ଡେଲି, କିନ୍ତୁ ବହୁତ ଦୁଃଖର ବିଷୟ। ଆଉ କାଣା କହିମି, ଯେ ୟୁଟ୍ୟୁବର ସେ ହିଁ ଜାନସନ୍। ଯଦି ଟିକେ ମାନେ ସପୋର୍ଟ ମିଲୁଥିବେ ନା, ମିଳୁଥିଲେ ଭିଡ଼ିଓ ବନାବାର ଲାଗି ବହୁତ ଇଚ୍ଛା ଲାଗ୍ସି।
ୟୁଟ୍ୟୁବର ନାଇଁ, ସବୁ ଲୋକ ଜାନୁଛନ୍। ତମେ ଖାଲି ୟୁଟ୍ୟୁବର ମାନେ କାଁ କହୁଛ? ଆମର ସବୁ ଲୋକ କହ।
ନାଇଁ ନାଇଁ, କଷ୍ଟ କଥା କହୁଛେଁ। ୟୁଟ୍ୟୁବର ନା ହେଲେ ତ କଷ୍ଟଟା ଜାଣି ନାଇଁ ହୁଏ ନା। ଯେ ୟୁଟ୍ୟୁବର ସେ ହିଁ ଜାଣିଛି କଷ୍ଟ କେନ୍ତା। ଗୋଟେ ଭିଡ଼ିଓ ବନେଇ ଦେଇକରି ଅପଲୋଡ଼ କରିକି ଏନ୍ତା କରବାଟା, କହିବାଟା ବହୁତ ସହଜ, କିନ୍ତୁ କରି କରି ଦେଖବାଟା ବହୁତ କଷ୍ଟ।
ଚାଲ ଚାଲ, ବେଶୀ କଥା ନାଇଁ କହ।
ଆପଣମାନେ ଆଗକୁ ଟିକେ ସପୋର୍ଟ କରୁନ୍।
ଏକ ଚାଲନ୍ ମାଡ଼ି।
ତ ଫାଇନାଲି ବର୍ତ୍ତମାନ ଏବେ ଚା ପିଆ ଚାଲିଛେ। ଆଉ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ ଟିକେ ଚା ଫା ଟିକେ ନାଇଁ ପିଇଲେ ଟିକେ ଫ୍ରେଶ୍ ନାଇଁ ଲାଗ୍ସି, ଆପଣମାନେ ତ ଜାନିଛନ୍। ଆଉ ମୁଇଁ ବି ଟିକେ ଶୋଇପଡ଼ିଲି ଆସିକରି ଡ୍ୟୁଟିନୁ, ଆଉ ଏଇଟା ଟିକେ ଚା ଟିକେ ପିଇବା ଇଚ୍ଛା ଲାଗଲା, ଚା ପିଉଛେଁ। ଆପଣମାନେ ବି ଚା ନାସ୍ତା କରିଥିବେ ନ ଜଣା ପଡ଼ୁଛେ। ଆଉ ଏଇଟା ପଟାଟୋ ବିସ୍କେଟ୍,